ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ କୂଅ ଉଝଳା ହେବ ଆଉ ସଫା କରାଯିବ ଆଜି। ଏ ଦେଖନ୍ତୁ, ଆଉ ଭିତରେ ପୁରା ପାଣି ଶୁଖିଗଲାଣି। ଯେହେତୁ ଖରା ପ୍ରବଳ ଏବେ ହେଉଛି, ଦିନକୁ ଦିନ ପାଣିର ଲେୟାର କମି କମିକା ଯାଉଛି। ପାଣି ଲେୟାର ଦେଖନ୍ତୁ, ପୁରା ତଳ ଭାଗରେ ଯାଇ ରହିଲାଣି। ବର୍ଷକୁ ବର୍ଷ ଖରା ପାଇଁ କେତେ ପାଣି ପୁରା ଲେୟାର କମି କମିକା ଗଲାଣି, ଆଉ ପାଣି ରହୁନାହିଁ, ଅଳ୍ପ ଟିକେ ରହୁଛି। ପାଣି ଆଉ ଅଳ୍ପ ଟିକେ ଅଛି। ଏଇପଟା ଆଉ ଟିକେ ଗାଢ଼, ଏପଟଟା ଟିକେ ଉଞ୍ଚା, ସେପଟ ତାଠାରୁ ଟିକେ ଉଞ୍ଚା, ଏଇପଟଟା ପୁରା ଗାଢ଼। ଆ ଆ ଆ ଦେଖନ୍ତୁ, ଆମ ବାଡ଼ିରେ କେତେ ଆମ୍ବ ଗଛ। ଆମ୍ବ ଏ ବର୍ଷ ଟିକେ କମ୍ ହେଇଛି ବୋଧେ।
Take it easy.
ଆ ଏଠି ଦେଖିପାରୁଥିବେ, ପାଣି ସବୁ କଢ଼ା ହେଇକିରି ପମ୍ପରେ ଉଠା ହେଇକିରି ଏଠି ସବୁ ଷ୍ଟକ୍ ରହୁଛି। କାରଣ ପାଣି ନ ରହିଲେ ପୁଣି ସଫା ଆଉ ଆଜି ଧୁଆ ଧୁଇ ସଫାସଫି କରିବା ପାଇଁ ଅସୁବିଧା ହେବ, ସେଥିପାଇଁ ଏଠି ସବୁ ଷ୍ଟକ୍ କରିକି ରଖିଦେଉଛୁ। ପାଣି ବି ରହିକି ସବୁ ଫୁଲ ହେଇକି ସିଆଡ଼େ ବୋହିଲାଣି। ଆମ କୂଅ ଚାରିପଟେ ପୁରା ପଥର ବସିଛି। ଭାଇ ପଶିଗଲାଣି ତା ଭିତରେ ପୁରା। ଏଇଠି ଯେଉଁ ପାଖରେ ଯେଉଁ ବରଗଛ ଅଛି, ତା ସିହ ସବୁ ପଳେଇ ଆସିଲାଣି କୂଅ ଭିତରକୁ।
ନା, ଘରେ ଦେବି ଦେ। ତୋ ଉପରେ ପଡିବ, ସେତିକି ଥାଉ।
ଧଳା ଗାମୁଛାଟା ନେଇକି କେମିତି ଯାଇଛୁ କାଦୁଅ?
ଘରେ ଗୋଟେ ଶାବଳଟେ ଯାଇଛି, ଆଣିବ ଟିକେ ଘରେ ମୁହଁ ଟିକେ ମାରିବା।
ସେ ପଳେଇଲା, ଆଉ ଅଛି।
କୁଆଡ଼େ?
ପଳେଇଲା ଘରକୁ, ମୁଁ ଖାଇବି।
ହଁ ବୋଉ, ଏ ଶାବଳଟା ଆଣିତେ, ଶାବଳ।
ଶାବଳ ବା ନେଇଗଲେଣି ନା କଣ?
କିଏ?
ତାଙ୍କର।
ନେଇଗଲେଣି?
ଜେଜେ କହୁଥିଲେ ଅଣବେ।
ନା, ଏବେ ସେପଟେ ଥୁଆ ହେଇ ଦେଖୁଛି ମୁଁ ଏଇନାକେ।
କୋଉ ଘର କହିଲୁ?
ତ ଯାଉନ ଦେଖିବୁ କଣରେ।
କୋଉ କଣା?
ଏଇ ସେପଟ ଘର ଯୋଉ।
ଆଗେ ଟିକେ ଗାଡ଼ କରିଦେଇଛନ୍ତି କଂସା ଫଂସା ପଶେଇକିରି ତୋଳିବା ପାଇଁ।
ଗୋଟେ ଅଧା ଖାଇଥିଲି।
ଟିକେ ନା ଖାଇବି।
ପଥର।
ମାଟି।
ଏଇ ପଟା ଟୋଲେଇ ଗଲାଣି।
ସନ୍ଧି ମରା ହେଇନି।
ତିନିରେ ଯା ସନ୍ଧି ମରା ହେଇନି।
ଏଠି ଦେଖିନି, ଗୋଟେ କାତି ଛଡ଼େଇଛି, କାତି ଛଡ଼େଇଛି ଗୋଟା।
ବିନା ଦରରେ ଏଇ ଯୋଉ ଏଇ ଟାଇପର ମୁଁ ବିନା ଦରରେ ପଡିଛି।
କୂଅ ଭିତରୁ ବାହାରିଲା ସୁନା ଅଖ।
ବିନା ଇଏ।
କୂଅ ଖୋଳୁଥିଲୁ, ବାହାରିଛି ଏଇଟା। କେତେ ବର୍ଷର ପୁରୁଣା ଅଖ, ମାଟି ତଳେ କୋଉ ବର୍ଷର? ଏଇଟା ହଉଛି ଯୁଦ୍ଧ ସମୟର ଅଖ।
ଅର୍ଜୁନଙ୍କ ରଥର ଅଖ।
ଅର୍ଜୁନ ରଥ ଅଖ ଏଇଟା। ହଁ, ବଡ଼ ଅଖ ହେଇଥିବ ଏଇଟା, ଛୋଟ ବଡ଼।
ଏ ପଇଲା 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 ହେଇ।
ବର୍ତ୍ତମାନ ଆମର ସଫା କରା ଶେଷ ହେଇଯାଇଛି। ଦେଖିପାରୁଥିବେ, ପୁରା ସଫା ହେଇଗଲା ଏବେ। ତା ଉପରଟା ଫାଙ୍କା ରହୁଛି, ଦେଖିବା ତାକୁ ବାନ୍ଧିବା ପାଇଁ ବ୍ୟବସ୍ଥା କରିବା। ପାଣି ଝରେଇକିରି ଅଳ୍ପ ଅଳ୍ପ ହେଇଗଲାଣି। ଏଇପଟୁ ଏଇ କଣରୁ କେବଳ ପାଣି ଝରୁଛି। ଦେଖିପାରୁଥିବେ, ଏଠି କେତେ ଜୋର ଏଇ ଗୋଟେ କଡ଼ରୁ ପାଣି ଝରୁଛି। କିନ୍ତୁ ତା ଉପରେ ଜାଲ ଘୋଡ଼ା ହେବ, କାରଣ ଆମର ବାରିରେ ବହୁତ ଗଛ ହେଇଥିବାରୁ ତା ଉପରେ ସବୁ ପତ୍ର ଫତ୍ର ରହିଛି। ସେଇଥିପାଇଁ ବାଉଁଶ କାଟିକି ତା ଉପରେ ପକେଇକି ଗୋଟେ ତିନିଟା ବାଘ ଆସିଥିଲେ ପାଣି ପିଇବାକୁ, କୂଅରେ ଗଳି ପଡ଼ିଥିଲେ। ସେଇଥିପାଇଁ ଦିଆ ହେଉଛି ବାଉଁଶ ଇଏ।
ତିନିଟା ବାଘ ହେଇଥିବ।
ଆଉ ତିନିଟା ବାଘ, ଗୋଟେ ବାଘ ଆଉ ତା ଛୁଆ।
ଯାଉଛନ୍ତି ବାଘ ଦେଖି।
ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।